ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲାଇଥିବେ। ଆଜି ମଧ୍ୟ ଆମେ ଗୋଟେ ନୂଆ ଜିକେ ନେଇ ଆସିଛୁ, ପର୍ବପର୍ବାଣୀ, ଅର୍ଥାତ୍ କେଉଁ ପର୍ବ କେଉଁଠାରେ ପ୍ରସିଦ୍ଧ, ସେଇ ରିଲେଟେଡ଼୍ ଆପଣମାନେ ପ୍ରତ୍ୟେକ ଏକ୍ଜାମରେ ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଦେଖିବା ପାଇଁ ପାଉଛନ୍ତି। ତେଣୁ ଆପଣମାନଙ୍କୁ ସେଇ ରିଲେଟେଡ଼୍ ଆଜି କ୍ୱେଶ୍ଚନ୍ ନେଇ ଆସିଛୁ, କାହିଁକିନା ଆପଣମାନେ ଦେଖିଥିବେ ହୋମଗାର୍ଡ଼ରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ପର୍ବପର୍ବାଣୀ ଉପରକୁ ଆସିଛି ଏବଂ ଆଗକୁ ହେବା ପାଇଁ ଯାଉଛି YSF, excise constable ଏବଂ SI exam ହେବା ପାଇଁ ଯାଉଛି। ତା ଆମେ କ୍ୱେଶ୍ଚନ୍କୁ ଆଣିଛୁ। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ଫ୍ରେଣ୍ଡ ସାର୍କଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ, କାରଣ ଆପଣଙ୍କ ସାଙ୍ଗ ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ ଏବଂ ଗୋଟେ ଗୋଟେ ଲାଇକ୍ ମଧ୍ୟ ଦବାଇ ଦେବେ। ଆସନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ପ୍ରଥମ କ୍ୱେଶ୍ଚନ୍ ରହୁଛି, ନୂଆଖାଇ କେଉଁ ଜିଲ୍ଲାରେ ପ୍ରସିଦ୍ଧ, ପ୍ରମୁଖ ପ୍ରସିଦ୍ଧ? ନା ଗଞ୍ଜାମ, ବଲାଙ୍ଗୀର, ଖୋର୍ଦ୍ଧା, ମୟୂରଭଞ୍ଜ। ନା ଅପସନ୍ ନମ୍ବର ବି ହେଉଛି ବଲାଙ୍ଗୀର ଜିଲ୍ଲାରେ ହେଉଛି ନୂଆଖାଇ ପାଇଁ ପ୍ରସିଦ୍ଧ। ତାପରେ ଆସିଲା ଧଳା ଯାତ୍ରା। ଧଳଯାତ୍ରା କେଉଁ ଜିଲ୍ଲାରେ ପ୍ରସିଦ୍ଧ? ଖୋର୍ଦ୍ଧା, ଭଦ୍ରକ, ଅନୁଗୁଳ। ନା ଖୋର୍ଦ୍ଧା ଜିଲ୍ଲାରେ ପ୍ରସିଦ୍ଧ ଧଳଯାତ୍ରା। ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ ପର୍ବପର୍ବାଣୀ ଉପରୁ ପ୍ରତ୍ୟେକ ଏକ୍ଜାମରେ ଆପଣମାନେ ଦେଖିବେ, ପର୍ବପର୍ବାଣୀ ଉପରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆପଣମାନେ ଦେଖିବା ପାଇଁ ପାଇବେ। ପୁରାପୁରି ଏକ୍ଜାମକୁ ରିଲେଟ୍ କରିକି ଆଣିଛୁ। ଥୁକୁରାଣୀ ଯାତ୍ରା କେଉଁ ଜିଲ୍ଲାରେ ପ୍ରସିଦ୍ଧ? ନା ନୟାଗଡ଼, କନ୍ଧମାଳ, ବାଲେଶ୍ୱର, କେଉଁଝର। ନା ରାୟଗଡ଼ ହେଉଛି ଥୁକୁରାଣୀ ଯାତ୍ରା ପ୍ରସିଦ୍ଧ। ଥୁକୁରାଣୀ ଯାତ୍ରା ରାୟଗଡ଼ ଜିଲ୍ଲା ପାଇଁ ପ୍ରସିଦ୍ଧ। ତାପରେ ଆସନ୍ତୁ, ଦୁର୍ଗା ପୂଜା ସବୁଠାରୁ ବଡ଼ ମାନେ ଦୁର୍ଗା ପୂଜା କେଉଁଠାରେ ପ୍ରସିଦ୍ଧ? କଟକ, ନୟାଗଡ଼, ନୂଆପଡ଼ା, ଝାରସୁଗୁଡ଼ା। ନା କଟକ ହେଉଛି ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ। ଯଦି ଦେଖିନାହାନ୍ତି, ତେବେ ଆପଣମାନେ ଦୁର୍ଗା ପୂଜା ଟାଇମ୍ରେ ଥରେ ଯାଇକି ଦେଖିବେ। ମାନେ ଗଳି ଗଳିରେ ମାନେ ଦୁର୍ଗା ମେଢ଼ ହୋଇଥାଏ ଏବଂ ବହୁତ ସାଜସଜ୍ଜା ମଧ୍ୟ ହୋଇଥାଏ, ହେଲା। ତେଣୁ ଦୁର୍ଗା ପୂଜା କ'ଣ ପାଇଁ ପ୍ରସିଦ୍ଧ? ନା କଟକ ପାଇଁ ପ୍ରସିଦ୍ଧ। ତାପରେ ଆସନ୍ତୁ, ଚଉଡ଼ା ଘାଟି ପୂଜା କେଉଁ ଅଞ୍ଚଳରେ ପ୍ରସିଦ୍ଧ? ନା ଚଉଡ଼ା ଘାଟି ପର୍ବ ମୟୂରଭଞ୍ଜ, ଦେବଗଡ଼, ବଲାଙ୍ଗୀର, ଭଦ୍ରକ। ନା ଅପସନ୍ ନମ୍ବର ଏ ହେଉଛି ଚଉଡ଼ା ଘାଟି ପର୍ବ ମୟୂରଭଞ୍ଜ ଜିଲ୍ଲା ପାଇଁ ପ୍ରସିଦ୍ଧ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍, ବୋଇତ ବନ୍ଦାଣ କେଉଁ ଜିଲ୍ଲା ପାଇଁ ପ୍ରସିଦ୍ଧ? ବୋଇତ ବନ୍ଦାଣ ଯେଟା କୁହନ୍ତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ। ଏଇଟା ଟାଇପିଂ ଭୁଲ ହେଇଛି, ଢେଙ୍କାନାଳ ହେବ, ଗଞ୍ଜାମ। ନା ଅପସନ୍ ନମ୍ବର ହେଉଛି ବି ଜଗତସିଂହପୁର। ଅର୍ଥାତ୍ ସେଠାରେ ଜଗତସିଂହପୁରରେ ଆମର କ'ଣ ଅଛି? ନା ପାରାଦୀପ ବନ୍ଦର ଅଛି। ସେଇଥିପାଇଁ ସେଠାରେ ବୋଇତ ବନ୍ଦାଣକୁ ବହୁତ ପ୍ରମୁଖ ପର୍ବ ଭାବରେ ପାଳନ କରାଯାଇଥାଏ। ତାପରେ ଅଛନ୍ତି ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଚୂଡ଼ାଖାଇ ଉତ୍ସବ ପ୍ରଥମେ କେଉଁ ଅଞ୍ଚଳରେ ଆରମ୍ଭ ହୋଇଥିଲା? ପୁରୀ, ତାଳଚେର, ଗଞ୍ଜାମ, ମୟୂରଭଞ୍ଜ। ନା ପୁରୀ। ପୁରୀଠାରେ ଚୂଡ଼ାଖାଇ ପର୍ବ ପ୍ରଥମ ପାଇଁ ଆରମ୍ଭ ହୋଇଥିଲା। ତେଣୁ ଏଠି ଆପଣମାନଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ରହିଲା, ନା କେଉଁ ସ୍ଥାନଟି ହେଉଛି ପୁରୀ ରଥଯାତ୍ରା ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ? ରଥଯାତ୍ରା ପାଇଁ ପୁରୀ ହେଉଛି ବିଶ୍ୱ ପ୍ରସିଦ୍ଧ, ମନେ ରଖିବେ, ହେଲା। ଆଉ ଚୂଡ଼ାଖାଇ ପାଇଁ, ଚୂଡ଼ାଖାଇଟା ମନେ ରଖିବେ, ଚୂଡ଼ାଖାଇ ହେଉଛି ପୁରୀ ପାଇଁ ପ୍ରସିଦ୍ଧ। ପୁରାପୁରି ଏକ୍ଜାମକୁ ରିଲେଟ୍ କରିକି। ତେଣୁ ପିଲାମାନେ, ଯଦି ଭଲ ଲାଗୁଛି, ତେଣୁ ଗୋଟେ ଗୋଟେ ଲାଇକ୍ ଦେବି ଦିଅନ୍ତୁ। କୁମ୍ଭେଶ୍ୱରୀ ଯାତ୍ରା କେଉଁ ଜିଲ୍ଲାରେ ଉତ୍ସବ? ଦେବଗଡ଼, ସୁନ୍ଦରଗଡ଼, ଢେଙ୍କାନାଳ, ଟାଇପିଂ ଭୁଲ ହେଇଛି, ନୟାଗଡ଼। ନା ଅପସନ୍ ନମ୍ବର ଏ ହେଉଛି ଦେବଗଡ଼। ତାପରେ ହେଉଛି ନେକ୍ସଟ କ୍ୱେଶ୍ଚନ୍, ଝାଉଁଝିଆପାଳି କେଉଁ ଅଞ୍ଚଳରେ ଏକ ପ୍ରାଚୀନ ପର୍ବ? ନା କେଉଁଝର, କଟକ, ଓଡ଼ିଆ ମିଡ଼ିଆ। ନା ଅପସନ୍ ନମ୍ବର ଏ ହେଉଛି କେଉଁଝର। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଝଡ଼ଖଣ୍ଡ ପର୍ବ କେଉଁ ଜିଲ୍ଲାରେ ଅନୁଷ୍ଠାନ ହୁଏ? ନୂଆପଡ଼ା, ଓଡ଼ିଶାର ସହର, କେନ୍ଦ୍ରାପଡ଼ା, ବରଗଡ଼। ନା ଅପସନ୍ ନମ୍ବର ଏ ହେଉଛି ନୂଆପଡ଼ା। ମାଘ ଯାତ୍ରା କେଉଁ ଜିଲ୍ଲାରେ ପ୍ରସିଦ୍ଧ? କନ୍ଧମାଳ, ମୟୂରଭଞ୍ଜ, ବୌଦ୍ଧ, ଦେବଗଡ଼। ନା ଅପସନ୍ ନମ୍ବର ସି ହେଉଛି ବୌଦ୍ଧ ମାଘ ଯାତ୍ରା, ହେଲା। ତାପରେ ଧନୁଯାତ୍ରା କେଉଁ ଅଞ୍ଚଳରେ ପ୍ରସିଦ୍ଧ ହୁଏ? ଭଦ୍ରକ, ବରଗଡ଼, ନୟାଗଡ଼, ଝାରସୁଗୁଡ଼ା। ନା ଦେବଗଡ଼, ବରଗଡ଼ରେ ହେଉଛି କ'ଣ ଧନୁଯାତ୍ରା ପ୍ରସିଦ୍ଧ ହୁଏ, ହେଲା। ପିଲାମାନେ, ଆପଣମାନେ ନିଜେ ଅନୁଭବ କରନ୍ତୁ, ଏକ୍ଜାମରେ ପୁରାପୁରି ଏଇ ରିଲେଟେଡ଼ କ୍ୱେଶ୍ଚନ୍ ଆସୁଛି ନା ନାହିଁ, ହେଲା। ଆପଣମାନେ ଦେଖନ୍ତୁ, ୟା ପୂର୍ବରୁ ଯେ ହୋମଗାର୍ଡ଼ରେ ଯାଇଛି, ପୁରାପୁରି ପର୍ବପର୍ବାଣୀ ଉପରୁ କ୍ୱେଶ୍ଚନ୍ ନିଆ ଆସିଛି। ତେଣୁ ତାକୁ ଲକ୍ଷ୍ୟ କରିକି ମୁଁ ମଧ୍ୟ ଆପଣମାନଙ୍କ ପାଇଁ ନେଇ ଆସିଛି, ହେଲା। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଖଣ୍ଡଗିରି ମେଳା କେଉଁ ଜିଲ୍ଲାରେ ମାନେ ପାଳିତ ହୁଏ? ଖଣ୍ଡଗିରି, ଖୋର୍ଦ୍ଧା, କନ୍ଧମାଳ, ବାଲେଶ୍ୱର, ଜଗତସିଂହପୁର। ନା ଖୋର୍ଦ୍ଧା। ଖଣ୍ଡଗିରି ମେଳା, ଖଣ୍ଡଗିରି ମେଳାରେ ମାନେ ଯେମିତି ଆମ କୁମ୍ଭ ମେଳା ହୁଏ, ସେମିତି କୁମ୍ଭ ମେଳା ଯେ ଏବେ ଗଲା 12 ବର୍ଷରେ ଥରେ, ସେମିତି ଖଣ୍ଡଗିରି ମେଳା ପ୍ରତିବର୍ଷ ହୁଏ, ହେଲା। ସେଠିକି ମଧ୍ୟ ସାଧୁ ସନ୍ଥମାନେ ଆସନ୍ତି ଏବଂ ଯାତ୍ରା ପ୍ୟାଣ୍ଡେଲ ମଧ୍ୟ ବହୁତ ଗୁଡ଼ିଏ ପଡ଼େ। ଯଦି କେବେ ଦେଖିନାହାନ୍ତି, ଆପଣମାନେ ଯାଇକି ଥରେ ଖଣ୍ଡଗିରି ମେଳା ଦେଖିବେ, ନାଇଁ କି? ତାପରେ ନେକ୍ସଟ କ୍ୱେଶ୍ଚନ୍, ଚାଉଳ ଯାତ୍ରା କେଉଁ ଅଞ୍ଚଳରେ ପ୍ରମୁଖ? ଗଞ୍ଜାମ, ଅନୁଗୁଳ, କେଉଁଝର, ମୟୂରଭଞ୍ଜ। ନା ଗଞ୍ଜାମ। ଚାଉଲା ଯାତ୍ରା କେଉଁଠାରେ ମାନେ ପ୍ରସିଦ୍ଧ? ନା ଗଞ୍ଜାମ ଜିଲ୍ଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଝିଙ୍କ ପର୍ବ କେଉଁ ଅଞ୍ଚଳରେ ପାଳିତ ହୁଏ? ରାୟଗଡ଼ା, ନବରଙ୍ଗପୁର, ରାଉରକେଲା, କୋରାପୁଟ। ନା ରାଉରକେଲା ହେଉଛି ଝିଙ୍କ ପର୍ବ ପାଇଁ ପ୍ରସିଦ୍ଧ। ହେଲା, ଏଗୁଡ଼ାକ ପୁରାପୁରି ଥରେ ପଢ଼ିଦେବେ, ଥରେ ଭିଡ଼ିଓ ଦେଖିଦେବେ, ଥରେ ପଢ଼ିଦେବେ। ୟା PDF କେମିତି ପାଇବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେବି। ହେଲା, ଫ୍ରି ଅଫ୍ କଷ୍ଟ PDFଟା ପାଇଯିବେ। ତାପରେ ଆସନ୍ତୁ, ରଥଯାତ୍ରା ସବୁଠାରୁ ଖ୍ୟାତି ଲାଭ କରିଥିବା ସ୍ଥଳ କ'ଣ ନା କେଉଁଠାରେ ଖ୍ୟାତି ଲାଭ କରିଛି? ନା ଭୁବନେଶ୍ୱର, କଟକ, ଜଗତସିଂହପୁର, ପୁରୀ। ନା ପୁରୀ ଆସୁଛି ରଥଯାତ୍ରା। ତେଣୁ ରଥଯାତ୍ରା ହେଉଛି ପୁରୀ ପାଇଁ କେବଳ ଓଡ଼ିଶା ପ୍ରସିଦ୍ଧ ନା, ବିଶ୍ୱ ଭାରତରେ ପୁରୀ ରଥଯାତ୍ରା ପାଇଁ ପ୍ରସିଦ୍ଧ। ହେଲା, ବିଶ୍ୱରେ। ମେରୁ ଯାତ୍ରା କେଉଁ ଜିଲ୍ଲାର ପ୍ରମୁଖ? ନା ମେରୁ ଯାତ୍ରା ହେଉଛି ଭଦ୍ରକ ଜିଲ୍ଲା ପାଇଁ ପ୍ରସିଦ୍ଧ। ମନେ ରଖିବେ, ଏଇ ଯେ ଭଦ୍ରକ ଜିଲ୍ଲାରେ ଗୋଟେ ଅଛି ପାଳୁଅ ଲଡ଼ୁ। ହେଲା, ପାଳୁଅ ଲଡ଼ୁ ପାଇଁ ପ୍ରସିଦ୍ଧ। ସେଠିକାର ପାଳୁଅ ଲଡ଼ୁ ହେଉଛି ମାନେ ସବୁଠୁ ଭଲ କୁହନ୍ତି। ହେଲା, ତେଣୁ ଭଦ୍ରକ ପିଲାମାନେ ଯେଉଁମାନେ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ହେଲା, ଠିକ୍ ନା ନାହିଁ। ତାପରେ ଘଣ୍ଟପତି ଯାତ୍ରା କେଉଁ ଜିଲ୍ଲାରେ ପ୍ରସିଦ୍ଧ? ନା ଅନୁଗୁଳ, ବରଗଡ଼, କେନ୍ଦ୍ରାପଡ଼ା, ନୟାଗଡ଼। ନା ଅପସନ୍ ନମ୍ବର ଡି, ନୟାଗଡ଼, ଘଣ୍ଟାପତି ଯାତ୍ରା। ତାପରେ ମକର ମେଳା କେଉଁ ଜିଲ୍ଲାରେ ପ୍ରସିଦ୍ଧ? ମକର ମେଳା ମୟୂରଭଞ୍ଜ ହେଉଛି ମକର ଯାତ୍ରା ପାଇଁ ପ୍ରସିଦ୍ଧ। ହେଲା, ମକର ମେଳା ହେଉଛି ମୟୂରଭଞ୍ଜ ଜିଲ୍ଲା ହେଉଛି ପ୍ରସିଦ୍ଧ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଶୀତଳ ଷଷ୍ଠୀ କେଉଁ ଅଞ୍ଚଳରେ ପ୍ରସିଦ୍ଧ? ନା ଶୀତଳ ଷଷ୍ଠୀ ହେଉଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାଟା ହେଉଛି ଶୀତଳ ଷଷ୍ଠୀ, ମା ଶୀତଳ ଷଷ୍ଠୀଙ୍କର ବିଶେଷ ଭାବରେ ପୂଜା ଅର୍ଚ୍ଚନା ହୁଏ। ସେଟା କେଉଁଠି? ନା ଗଞ୍ଜାମ ଅଞ୍ଚଳ। ହେଲା, ତାପରେ ଆସୁଛନ୍ତି ଚାହା ମେଳା। ଚାହା ମେଳା କେଉଁ ଅଞ୍ଚଳରେ ଖ୍ୟାତି ଅର୍ଜନ କରିଛି? କେଉଁଝର, ଅନୁଗୁଳ, ଭଦ୍ରକ, ମୟୂରଭଞ୍ଜ। ନା ଅପସନ୍ ନମ୍ବର ବି। ହେଲା, ଅପସନ୍ ନମ୍ବର ବି ଅଛି ଅନୁଗୁଳ। ପିଲାମାନେ, ଆପଣଙ୍କ ଅଞ୍ଚଳରେ କେଉଁ ପର୍ବ ମାନେ ମୁଖ୍ୟତଃ ପାଳନ କରାଯାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ହେଲା, ମୁଁ ତ କହିଦେଉଛି ଯେତିକି ରହିଗଲା, ଆଉ ଯାହା ରହିଗଲା ବା ଆପଣଙ୍କ ଅଞ୍ଚଳରେ କ'ଣ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ସାର୍ ଏଇଟା ଆମ ଅଞ୍ଚଳରେ ପ୍ରସିଦ୍ଧ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ମାଘ ପୂର୍ଣ୍ଣିମା ମା ମଙ୍ଗଳେଇ ଯାତ୍ରା କେଉଁଠି ପାଳିତ ହୁଏ? ନା ଅପସନ୍ ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ହେଉଛି ମାଘ ପୂର୍ଣ୍ଣିମାରେ ମା ମଙ୍ଗଳା ଯାତ୍ରା ହୁଏ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, କପିଳା ଷଷ୍ଠୀ ଯାତ୍ରା କେଉଁ ଅଞ୍ଚଳରେ ଏକ ପ୍ରମୁଖ ଯାତ୍ରା? ନା କପିଳା ଷଷ୍ଠୀ ହେଉଛି ଢେଙ୍କାନାଳ। କପଳା ଷଷ୍ଠମୀ, ହେଲା, କପିଳା ଷଷ୍ଠମୀ ହେଉଛି ଢେଙ୍କାନାଳ ଜିଲ୍ଲା ପ୍ରସିଦ୍ଧ ହୋଇଥାଏ। ତାପରେ ବଡ଼ ଘରେ ଥାକିବା ପର୍ବ ଅର୍ଥାତ୍ ଝିଅ ପଞ୍ଚମୀ। ହେଲା, ଦେଖନ୍ତୁ, କ୍ୱେଶ୍ଚନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ହେଲା, ଏଇଟା ମନେ ରଖିବେ। କ'ଣ ନା ଦେଲା ବଡ଼ ଘରେ ଥାକିବା ପର୍ବ ଅର୍ଥାତ୍ ଝିଅ ପଞ୍ଚମୀ ଏ ଅଞ୍ଚଳ କେଉଁଠାରେ ପ୍ରସିଦ୍ଧ ହୋଇଥାଏ? ନା ଆପଣମାନଙ୍କର ଭଦ୍ରକ ଜିଲ୍ଲାରେ। ହେଲା, ଭଦ୍ରକ ଜିଲ୍ଲାରେ ବଡ଼ ଘରେ ଥାକିବା ପର୍ବ। ହେଲା, ପିଲାମାନେ, ଆପଣଙ୍କ ଅଞ୍ଚଳ ଯଦି ହେଇଥିବ, ମୋତେ ଆପଣମାନେ କହିବେ। ଆଉ ଆପଣଙ୍କ ଅଞ୍ଚଳରେ ଅଲଗା ଡିଷ୍ଟ୍ରିକ୍ଟରେ କ'ଣ କ'ଣ ପର୍ବ ଅଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ମାଘ ପୂର୍ଣ୍ଣିମାରେ ମା ମଙ୍ଗଳାଇ ଯାତ୍ରା କେଉଁଠି ପାଳିତ ହୁଏ? ନା ମାଘ ପୂର୍ଣ୍ଣିମାରେ କେନ୍ଦ୍ରାପଡ଼ାରେ ପାଳନ ହୁଏ। ତାପରେ ଆସୁଛି, କପିଳା ଷଷ୍ଠୀ ଯାତ୍ରା କେଉଁ ଜିଲ୍ଲାରେ ପ୍ରମୁଖ? କପିଳା ଷଷ୍ଠୀ ହେଉଛି ଢେଙ୍କାନାଳ ଜିଲ୍ଲାରେ ପ୍ରସିଦ୍ଧ କପିଳା ଷଷ୍ଠୀ। ହେଲା, ମନେ ରଖିବେ, ଦୁଇଥର ଭିଡ଼ିଓ ଦେଖିଦେବେ। ତାପରେ ଆପଣମାନେ କ'ଣ କରିବେ? ମୁଁ PDF Telegram link ମୁଁ କହିଦେବି ଆପଣ କେମିତି ପାଇବେ। ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯିବେ। ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ସେଥିରେ PDFଟା ଦେଇଦେବି। ଥରେ ପଢ଼ିଦେବେ, ଦେଖିବେ କ୍ଲିୟର ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍, ବଡ଼ ଘରେ ଥାକିବା ପର୍ବ ଏଇଟା ଯାଇଥିଲା ନା ଭଦ୍ରକ ଜିଲ୍ଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, କନ୍ଧମାଳ ଆଦିବାସୀ ମେଳା କେଉଁ ମାସରେ ପାଳିତ ହୁଏ? କନ୍ଧମାଳ ଆଦିବାସୀ ପର୍ବ କେଉଁ ଜିଲ୍ଲାରେ ପାଳିତ ହୁଏ, ମାନେ କେବେ ପାଳିତ ହୁଏ? ନା ଜାନୁଆରୀ ମାସ ହେଉଛି କନ୍ଧମାଳ ଆଦିବାସୀ ମେଳା ପାଳନ ହୋଇଥାଏ। ପରବ ପର୍ବେ କେଉଁ ଅଞ୍ଚଳରେ ଅତି ପ୍ରାଚୀନ ଉତ୍ସବ? ପରବ ପର୍ବ ମନେ ଦେଖନ୍ତୁ, ପିଲାମାନେ କହିବେ ସାର୍ କ୍ୱେଶ୍ଚନ୍ ଭୁଲ ହେଇଛି ବା ପରୀକ୍ଷାରେ ପଢ଼ିଥିବ, କହିବେ କ'ଣ ଏଇଟା ପରବ ପର୍ବେ କ'ଣ ଲେଖିଛି। ତେଣୁ ଏଇଟା ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହେଲା, ଯେଇଟା ଭାବୁଥିବ ପଢ଼ିବନି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କାହିଁକିନା ପରୀକ୍ଷକ ଚାହେଁ ମୁଁ ଯେମିତି କ୍ୱେଶ୍ଚନ୍ କରିବି ପିଲା ନ ବୁଝିପାରୁ ବା ପିଲା ନ କରିପାରୁ। ଆପଣ ଚାହିଁବେ ଆମେ ଯେମିତି କ୍ୱେଶ୍ଚନ୍ରୁ ଉତ୍ତର ଦେବା। ହେଲା, ଏ ପରବ ପର୍ବେ କେଉଁ ଅଞ୍ଚଳ ପ୍ରାଚୀନ ମେଳା? ନା ମୟୂରଭଞ୍ଜ। ହେଲା, ମୟୂରଭଞ୍ଜ। ନହେଲେ ମୟୂରଭଞ୍ଜରେ କ'ଣ କ'ଣ ପର୍ବ ରହିଲା? ନା ପରବ ପର୍ବେ, ଆଉ ଗୋଟେ ହେଉଛି ମକର ମେଳା। ମନେ ରଖିଲେ ଦୁଇଟା ପୁରାପୁରି। କେବଳ ହୋମଗାର୍ଡ଼ ନୁହେଁ, ଆପଣମାନେ ପ୍ରତ୍ୟେକ ଏକ୍ଜାମ୍, ମୁଁ ଯେ କ୍ୱେଶ୍ଚନ୍ ଆଣୁଛି ପ୍ରତ୍ୟେକ ଏକ୍ଜାମ୍କୁ ରିଲେଟ୍ କରିକି ଆଣୁଛି। ହେଲା, ଆଉ ଅଲଗା କ୍ଲାସ୍ ମଧ୍ୟ ଆରମ୍ଭ ହେଇଗଲାଣି, ରିଜନିଂ, ମ୍ୟାଥ୍ ଯଦି ଦେଖିନାହାନ୍ତି ପ୍ଲେ ଲିଷ୍ଟ ଯାଇକି ଚେକ୍ କରିକି ଆପଣମାନେ ଦେଖିପାରିବେ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯେ ଚନ୍ଦନ ଯାତ୍ରା ପ୍ରାଧାନ୍ୟତଃ କେଉଁ ସ୍ଥାନରେ ପାଳିତ ହୁଏ ଚନ୍ଦନ ଯାତ୍ରା? ନା ଭୁବନେଶ୍ୱର, ପୁରୀ, କଟକ, ଜଗତସିଂହପୁର। ନା ପୁରୀ ଜିଲ୍ଲା। ଯେହେତୁ ସେଠି ଜଗନ୍ନାଥ ମହାପ୍ରଭୁ ଅଛି, ତେଣୁ ସେଠି ହେଉଛି ପୁରୀ ମନ୍ଦିରରେ ମାନେ ଚନ୍ଦନ ଯାତ୍ରାଟା ପାଳିତ ହୋଇଥାଏ। ତାପରେ ଆଉ ପିଲାମାନେ, କ୍ୱେଶ୍ଚନ୍ ନାହିଁ। ତେଣୁ ଆପଣଙ୍କ ଅଞ୍ଚଳରେ କ'ଣ କ'ଣ ପର୍ବ ରହିଗଲା ମୋତେ କମେଣ୍ଟ ମଧ୍ୟ ଜଣାଇବେ ଏବଂ ଭିଡ଼ିଓଟି କେମିତି ଲାଗିଲା ତାହା ମଧ୍ୟ ଜଣାଇବେ। ତେଣୁ ଏହା ଥିଲା update. Thank you watch my video. Jay Jagannath.